ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ବୋଲନ୍ ଏକ ବାର ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ଆସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଉଦ୍ଧାର ନ ଉଦ୍ଧାର ମୋତେ।
ଶରଣ ତୋର ପାଦ ଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ
ଆନନ୍ଦେ ବୋଲ ହରି ହରି।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା
ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ହରି ବୋଲ ହରି ବୋଲ।
ହରି
ହରି ବୋଲ ହରି ବୋଲ।
ହରି।
ହରି ବୋଲ ହରି ବୋଲ।
ହରି
ହରି ବୋଲ ହରି ବୋଲ।
ହରି।
ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ। ବୋଲାନ୍ତେ ଏକ ବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଭଗବତୀ କରୁଣାମୟୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି ବୋଲ। ଏ ରୂପେ ଭେଦଭାବ ବହି ଏକଇ ରସ ନାନା ଥାଇ, ଚିନ୍ତାଏ ମାଟି ପିଣ୍ଡୁଳାଏ ଜୀବନ ରଖେ ତୃପ୍ତି ଦିଏ, ତାପ ନିବାରେ ମୃଦୁ କରେ ବହନ୍ତେ ପୁଣ ପୁଣ ଭରେ। ଜଳର ସାଧାରଣ ଗୁଣ ଏବେ କହିବା ମାତ ଶୁଣ।
ହରି ବୋଲ।
ହଁ, ଜଳର ସାଧାରଣ ଗୁଣ। ଭଗବାନ କହିବା କଥା ଯେ କି ଯେମିତି ମୂର୍ତ୍ତିକା ତିଆରି ହେଉଛି କାହା ଦେହରେ? ମୂର୍ତ୍ତିକା ବନା ଯେଉଁ ହାଣ୍ଡି ବନା ହେଉଛି କାହା ଦେହରେ? ଜଳରେ। ଜଳ, ମାଟି, ଅଗ୍ନି ତିନିଟା ଜିନିଷ ମିଶିଲେ କ'ଣ ହେଉଛି? ଭାଣ୍ଡ ତିଆରି ହେଉଛି ବା ପାତ୍ରଟିଏ ତିଆରି ହେଉଛି। ସେଇଭଳି ସଂସାର ବି ଆମେ ଯେଉଁ ସବୁ ତିଆରି ହେଇଛେ, ଆମ ଭିତରେ ମଧ୍ୟ ସଂସାର ସେଇଭଳି ବନା ହେଇଛି। ମୃତ୍ତିକା ବିକାର ଯେମନ୍ତ ଜଳ ଅନଳେ ସୁଯନ୍ତ୍ରିତ। ଦେଖନ୍ତୁ, ମୃତ୍ତିକା ଭାଣ୍ଡ ତିଆରି ହେବା ପାଇଁ କ'ଣ ତିଆରି ହେଲା? ଜଳ ଦରକାର ହେଲା। କିନ୍ତୁ ଜଳ ରହିବା ପାଇଁ ମୃତ୍ତିକା ଭାଣ୍ଡର ଆବଶ୍ୟକତା ଅଛି। ହେଲା, ଭଗବାନ କହିବାର କଥା ମାଆକୁ ଗୋଟେ ବଢ଼ିଆ କଥା, ସୁନ୍ଦର କଥା ଭିତରେ କହିଲେ ଯେ କି ଜ୍ଞାନ ମଣିଷର ମନକୁ କ'ଣ କରେ? ମନକୁ ସଂଯତ କରାଏ। ଯଦି ମନ ସ୍ଥିର ନ ହେବ, ଜ୍ଞାନ ବି ଆସିବ ନାହିଁ। ଭଗବାନ କହିବାର କଥା ମା ଯେ କି ପାଣି ଦରକାର କାହା ପାଇଁ? ମାଠିଆ ତିଆରି ହେବା ପାଇଁ। ପାଣି ନହେଲେ, ମାଟି ସାଙ୍ଗରେ ନ ମିଶିଲେ ମାଠିଆ ବନି ପାରିବନି। କିନ୍ତୁ ମାଠିଆ ବନିଲା ପରେ ପାଣି ରହିବା ପାଇଁ ମାଠିଆର ଆବଶ୍ୟକତା ଅଛି। ଦେଖନ୍ତୁ, ତାମାନେ ଏଇଠି ଭଗବାନ କହିବା କଥା ଯେ କି ମନ ଆଉ ଜ୍ଞାନର କଥା। ଜ୍ଞାନ ମଣିଷର ମନକୁ ସଂଯତ କରେ, କିନ୍ତୁ ମଣିଷର ମନ ଯଦି ସଂଯତ ନ ହୁଏ, ଜ୍ଞାନ ଆସିବ ନାହିଁ। ବହିର୍ମୁଖ ମନରେ କେବେ ଜ୍ଞାନ ଆସିବ ନାହିଁ। ତାପରେ ଭଗବାନ କହିବାର କଥା କ'ଣ ନା ମା, ସୁରେଇ ବନା ହବ କି ମାଟିରେ ବନା ହବ କ'ଣ? ଚିଲମ। ହେଲା, କ'ଣ ବନେଇ ପାରିବ ତୁମେ? ଯଦି ତୁମେ ମାଟିରେ ଚିଲମ ବନେଇଲ, ବହୁତ ପଇସାରେ ବିକ୍ରି ହବ। ମାଟିରେ ବି ଚିଲମ ବନେଇ ହବ ଗଞ୍ଜେଇ ଟାଣିବା ପାଇଁ, ଆଉ ମାଟିରେ ସୁରେଇ ବି ବନେଇ ହବ। ଯେତେବେଳେ ସୁରେଇ ବନା ହେଉଛି, ମାଟି ତାର ଭାଗ୍ୟକୁ ବହୁତ ପ୍ରଶଂସା କରୁଛି। କାହିଁକି? କେତେ ଶୁଖିଲା ତଣ୍ଟିକି ଓଦା କରୁଛି। ଆଉ ଚିଲମ ବନା ହେଲେ ମାଟି କ'ଣ କରୁଛି? ନିଜ ଜୀବନକୁ ଧିକ୍କାର କରୁଛି। କେତେ ଜଣଙ୍କ ଛାତିର ଫୁସଫୁସକୁ କ'ଣ କରୁଛି? ପୋଡ଼ୁଛି। ତେଣୁ ମଣିଷ ଜୀବନ ବି ସେଇଭଳି। ଭଗବାନ କହିବା ଭଳିଆ, ଭଗବାନ କହିଲେ ଯେ କି ମା, ମଣିଷ ଜୀବନ ବି ସେଇ ମୃତ୍ତିକା ଭାଣ୍ଡ ଭଳି। ଚାହାନ୍ତ ଅନେକ ଲୋକଙ୍କୁ ଉପକାର କରିପାରେ, ଅନେକ ଲୋକଙ୍କୁ ତୃପ୍ତି ଦେଇପାରେ, ଅନେକ ଲୋକଙ୍କୁ ଭଲ ବାଟ ଦେଖେଇପାରେ, ଚାହାନ୍ତ ଅନେକ ଲୋକଙ୍କୁ ନର୍କରେ ପକେଇପାରେ, ପୀଡ଼ା ବି ଦେଇପାରେ। ବୋଲାନ୍ଦ ଏକବାର ହରି ବୋଲ। ତେଣୁ ଉଭୟ ସମାନ କଥା, କର୍ମ ସମସ୍ତେ କରିବେ। ତେଣୁ ଭଗବାନ କହିବା କଥା, ହେ ମା, ମଣିଷ ସମୁଦ୍ର ଭଳି ହବ ନା ମାଠିଆଟିଏ ଭଳି ହବ? ସମୁଦ୍ର ବିଶାଳ ଜଳର ଭଣ୍ଡାର, ବହୁତ ଜଳର ଭଣ୍ଡାର, କିନ୍ତୁ କାହାରି ଶୋଷ ଟିକିଏ ବି ମେଣ୍ଟେଇ ପାରେ ନାହିଁ। କୂଅ ଛୋଟିଆଟିଏ, ମାଟିର ପାତ୍ର ଛୋଟିଆଟିଏ, ଏତିକି ବଡ଼ କୂଅ, କିନ୍ତୁ ହଜାର ହଜାର ଲୋକଙ୍କର ତୃଷାକୁ ନିବାରଣ କରିଥାଏ। ତେଣୁ ସେଇପାଇଁ କହିଲେ ମା, ବରଂ ଅଳ୍ପ ଜ୍ଞାନୀ ହେବା ଭଲ, କିନ୍ତୁ ସେଇ ଲୋକ ଦ୍ୱାରା ଯେପରି ଅନ୍ୟର କ୍ଷତି ସାଧନ ନ হয়। ଆଉ ବହୁତ ଜ୍ଞାନୀ, ବହୁତ ଧନୀ ହେବା ଆବଶ୍ୟକ ନାହିଁ। ଯଦି ସେ ଧନ ଆଉ ଜ୍ଞାନ ଦ୍ୱାରା ଅନ୍ୟର କ୍ଷତି ହେଲା, ତାହେଲେ ଲାଭ କିଛି ବି ନାହିଁ। ବୋଲ ଏକବାର ହରି ହରି ବୋଲ। ଜଳର ସାଧାରଣ ଗୁଣ ଏବେ କହିବା ମାତ ଶୁଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ରସ ବିକାରୁ ଗନ୍ଧ ଜାତ, ପୃଥିବୀ ଗନ୍ଧରୁ ସମ୍ଭୂତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଗନ୍ଧ ଗ୍ରହଣେ ଇନ୍ଦ୍ରି ଘ୍ରାଣ, ତହୁଁ ହୋଇଲା ଉତପନ୍ନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଅଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ, ସୌରଭ ଶାନ୍ତ ଉଗ୍ର ଯେଇ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଏକଇ ଗନ୍ଧ ଭେଦ ଭାବ, ଦ୍ରବ୍ୟ ସଂଯୋଗେ ତା ସମ୍ଭବ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ହରିଙ୍କ ନାମେ ବନ୍ଧ ବେଳା ପାରି କରିବେ ଚକାଡୋଳା। ବୋଲନ୍ଦ ଏକବାର ହରି ବୋଲ। ତାପରେ ଭଗବାନ କ'ଣ କହିଲେ? କହିଲେ ରସ, ଜଳ ହେଲା ରସର ପ୍ରତୀକ। ରସ କିଏ ଗ୍ରହଣ କରେ ନା ଜିହ୍ୱା। ଜିହ୍ୱାର ହେଲା ରସ, ରସ ଗ୍ରହଣ କରିବ। ଜିହ୍ୱା ବିଭିନ୍ନ ରସ ଆପ୍ୟାୟନ କରେ। ଜିହ୍ୱା ଯେତେବେଳେ ଭଗବତ ରସ ଆପ୍ୟାୟନ କରେ, ସେତେବେଳେ କ'ଣ ହେବ? ଜିହ୍ୱା ଶାନ୍ତ ହୋଇଯିବ। ଜିହ୍ୱା ଯେତେବେଳେ ଭୌତିକ ରସରେ ମଜିଗଲା, ଜିହ୍ୱା ବଦମାସ କ'ଣ କରିବ? ବିଭିନ୍ନ ପ୍ରକାର ଅର୍ଡ଼ର ଦେବ ଆମକୁ ସବୁ ଆଣି, ବିଭିନ୍ନ ପ୍ରକାର ସୁଖାଦ୍ୟ ପୁରା। ହଁ, ଭଗବାନ ବି କହିଛନ୍ତି କେଉଁ କେଉଁ ଖାଦ୍ୟ ଖାଇଲେ ତମର ଦେହରେ ସବୁ ବିକାର ଉତ୍ପନ୍ନ ହେବ ନା ଅତି ଲୁଣିଆ, ଅତି ଖଟା, ଅତି ବାସି ଜିନିଷ, ଅତି ସଢ଼ା ଜିନିଷ, ଆଉ ଅତି ରାଗ, ଏସବୁ ଜିନିଷ ଖାଇଲେ କ'ଣ ହେବ ନା ଜିହ୍ୱାରେ ବିକାର ଉତ୍ପନ୍ନ ହେବ। ତେଣୁ ଭଗବାନ କହିଲେ ଯଦି ଭଗବତ ପଥର ପଥିକ ହେବ, ପ୍ରଥମେ ଜିହ୍ୱାକୁ ସଂଯମ କରିବା ପାଇଁ ପଡ଼ିବ। ଜିହ୍ୱାକୁ କ'ଣ ସଂଯମ କରିବା ନା ଜିହ୍ୱାରେ ଯେତେ ଭଗବତ ନାମ ଆମେ ଭଜନ କରିବା ଯେତେ ପାରିବା। ଆଉ କ'ଣ ନା ଜିହ୍ୱା ଦ୍ୱାରା ଯେପରି ଖରାପ ଖାଦ୍ୟ ନ ଖାଉ। ଜିହ୍ୱା ସବୁଠାରୁ ବଦମାସ। ଜିହ୍ୱା ମଣିଷକୁ ନର୍କକୁ ନେଇ ଯିବ। ହଁ, ଜିହ୍ୱାକୁ ଭଗବାନ କହିଲେ ସଂଯମ। ଜିହ୍ୱାରୁ ରସ ଦେଖନ୍ତୁ, ଯେତେବେଳେ ପାଣି ଆକାଶରେ ଥିବ, ବର୍ଷାର ପ୍ରଥମ ବର୍ଷା ଯେତେବେଳେ ଭୂପୃଷ୍ଠରେ ପଡ଼ିବ, କ'ଣ ହେବ? ମାଟିର ଏକ ସୁଗନ୍ଧ ବାହାରେ ମାଟିରୁ, ରସରୁ ଗନ୍ଧ ଉତ୍ପନ୍ନ ହୁଏ। ହଁ, ଜିହ୍ୱାରୁ ଉତ୍ପନ୍ନ ହେଲା ଗନ୍ଧ। ଗନ୍ଧର ଘ୍ରାଣ ଶକ୍ତି କିଏ ନା ନାକ। ତେଣୁ ଆମ ଭଜନରେ ବି ଲେଖା ହେଇଛି, ଜିହ୍ୱା ମୋ ବାଞ୍ଛଇ ଅନ୍ୟ ଗୀତ ଗାଇବାକୁ ରଜନୀ ଦିବସ। ଜିହ୍ୱା ଦ୍ୱାରା ଆମେ ଯେତେବେଳେ ଅନ୍ୟର ଗୁଣଗାନ କରିବା, ସେତେବେଳେ କ'ଣ ହେବ ନା ଭଗବାନଙ୍କ ସାମ୍ନାରେ ଅନ୍ୟର ଗୁଣଗାନ କରିବା ଉଚିତ ନୁହେଁ। ହଁ, ଡାକି ନେଇକିରି ଗଲେ କାହାକୁ? ପ୍ରସିଦ୍ଧ ଭଗବାନଙ୍କର ସାଙ୍ଗ କିଏ ଥିଲେ ନା ସୁଦାମା। ସୁଦାମାଙ୍କ ଭାଇ ବହୁତ ଧନୀ ଥିଲେ। ଧନୀ ଥିବାର କାରଣ କ'ଣ ନା ସୁଦାମାଙ୍କ ଭାଇ ସବୁବେଳେ ଯାଇକିରି କ'ଣ କରୁଥିଲେ? ରାଜାଙ୍କର ଗୁଣଗାନ କରୁଥିଲେ। ବ୍ରାହ୍ମଣ ରାଜାଙ୍କର ଗୁଣଗାନ କରୁଥିଲେ। ଏଥର ସୁଦାମାକୁ ଶିଖେଇ ପଢ଼େଇ ତାଙ୍କ ବଡ଼ ଭାଇ ନେଲେ। କ'ଣ କହିଲେ? ଯିବୁ, ରାଜାଙ୍କ ନାଁରେ ଦୁଇ ପଦ ଗୀତ ଗାଇବୁ, ରାଜାଙ୍କର ପ୍ରଶଂସା କରିବୁ, ତୋତେ ବହୁତ ଧନ ମିଳିବ। ସୁଦାମା ଗଲେ, ଅଗତ୍ୟା ଘର ଲୋକ ବି ବାଧ୍ୟ କଲେ। କହିଲେ, ପତ୍ନୀ କହିଲେ, ଦେଖ, ତମର ଏଇ ଗୁଣ ଯୋଗୁରୁ ଆମ ପିଲା ସବୁ ଉପାସ ରହୁଛନ୍ତି, ଆମେ ଧନୀ ହେଇପାରୁନୁ, ଆମ ଭାଇ ଏତେ ଧନୀ ହେଇଗଲାଣି, ଆମେ ଏତେ ଅସୁବିଧାରେ ଅଛୁ, ଆଉ ତମେ ଯାଇକି ରାଜାଙ୍କର ଗୁଣଗାନ କଲେ କ'ଣ ଅସୁବିଧା ହେବ? ରାଜା ତ ଭଗବାନଙ୍କ ସଦୃଶ, ରାଜା ତ ଆମର ରକ୍ଷକ, ତା ଗୁଣଗାନ କରିବା ପାଇଁ ପଡ଼ିବ। ଏଥର ସୁଦାମାକୁ ଜବରଦସ୍ତ ଟାଣି ଟୁଣିକିରି ରାଜ ଦରବାରକୁ ନେଇଗଲେ। ସ୍ତୁତି ଆରମ୍ଭ କଲେ। କିଏ ସେ ନା ସୁଦାମାଙ୍କର ବଡ଼ ଭାଇ। କହିଲେ, ସୁଦାମା, ତୁ ବି ମୋ ସାଙ୍ଗରେ ରାଜାଙ୍କର ସ୍ତୁତି ଗାନ କରେ। ସୁଦାମାଙ୍କ ମୁହଁରେ କେବଳ ଭଗବାନଙ୍କ ଗୁଣଗାନ ହିଁ ଥିଲା। ଯେତେବେଳେ ଭଗବାନଙ୍କ ଗୁଣଗାନ କଲେ, ସୁଦାମାକୁ ପଚାରିଲେ ରାଜା କ୍ଷିପ୍ତ ହେଇ, ଆରେ ମୂର୍ଖ ବ୍ରାହ୍ମଣ, ମୋ ସାମ୍ନାରେ ଠିଆ ହେଇକିରି ତୁ କେମିତି ମୋ ଗୁଣଗାନ କରୁନୁ? ସୁଦାମା ନମ୍ର ସ୍ୱରରେ କହିଲେ, ମହାରାଜ, ଆମର କର୍ତ୍ତବ୍ୟ ବ୍ରାହ୍ମଣମାନଙ୍କର, ସାଧୁମାନଙ୍କର, ଭକ୍ତମାନଙ୍କର କେବଳ ଭଗବତ ଗୁଣ କୀର୍ତ୍ତନ କରିବା। ଆ ପାଇଁ ଯଦି ମୋତେ ଶାସ୍ତି ମିଳେ ତାହେଲେ ଶାସ୍ତି ଦିଅନ୍ତୁ, କିନ୍ତୁ ମୋ ଜିହ୍ୱା ବଞ୍ଚିଥିବା ଯାଏ କେବେ ପ୍ରଭୁଙ୍କ ଗୁଣଗାନ ବ୍ୟତୀତ ଅନ୍ୟ କାହାରି ଗୁଣଗାନ କରିବ ନାହିଁ। ଆମ ଜୀବନର ସବୁଠାରୁ ବଡ଼ ଗୋଟିଏ ଖତରନାକ ଜିନିଷ ହେଲା, ଆମେ ଯାହାଠାରୁ ଟିକେ କିଛି ପାଇଥାଉ ତାର ଗୁଣଗାନ କରୁ, ଯାହାଠାରୁ ଆମେ ଟିକେ କିଛି ନ ପାଇଥାଉ ତାର କ'ଣ କରୁ? ତାର ବଦନାମ କରୁ ଚାରିଆଡ଼େ। ତେଣୁ ଭଗବାନ କୁହନ୍ତି, ଆ ଦ୍ୱାରା କ'ଣ ହୁଏ ନା ବାଣୀର ଦୋଷ ଆସେ। ଜନ୍ମ ଜନ୍ମାନ୍ତରେ ଲୋକ ସେଇପାଇଁ ଖନା ହୁଏ, କିଛି ଜନ୍ମ ପରେ ପାଟିରେ ଆଉ ଜୀବନ ନଥିବ। ଚିନ୍ତା କରନ୍ତୁ। ସେଇପାଇଁ ମଣିଷକୁ କ'ଣ କୁହାଯାଇଛି ନା ହରିଗୁଣ ଗାନ ବ୍ୟତୀତ ଅନ୍ୟ କାହାର ଗୁଣ ଗାଇବନି କିମ୍ବା କାହାର ବଦନାମ କଥା ବି ଗାଇବା ଉଚିତ ନୁହେଁ। ସୁଦାମା ବିପ୍ର ଇତି ଦୁଃଖୀ ଥିଲା ପରେ ବି ଭଗବତ ଭଜନ ଛାଡ଼ୁ ନଥିଲେ, ଭଗବାନ ଭଜନ ଛାଡ଼ୁ ନଥିଲେ।
ବହୁତ କଷ୍ଟ ଜୀବନରେ ଆସିଲା। କେବଳ କଷ୍ଟ ଆସିବାର କାରଣ କେବଳ ଭଗବତ ବିମୁଖ ସେ ହେଇଯାଆନ୍ତି। ଏତେ କଷ୍ଟ ସତ୍ତ୍ୱେ କେମିତି ଭଗବାନଙ୍କୁ ଛାଡ଼ି ଦିଅନ୍ତୁ, ପ୍ରକୃତି ବହୁତ ଚେଷ୍ଟା କଲା, କିନ୍ତୁ ବ୍ରାହ୍ମଣ ସୁଦାମାଙ୍କର ଭକ୍ତି ଦିନକୁ ଦିନ ବିବର୍ଦ୍ଧମାନ ହେବାକୁ ଲାଗିଲା। ସେ ଜାଣିଥିଲେ ପଞ୍ଚଭୌତିକ ଶରୀର ବିନାଶପ୍ରାପ୍ତ ଯଦି ବି ହେଇଯାଏ, ତାହେଲେ ହରି ପ୍ରେମ ହରିଭକ୍ତରେ କିଛି ଅସୁବିଧା ନାହିଁ। ତେଣୁ ସୁଦାମାକୁ କେହି ବି ଦେଉନଥିଲେ କିଛି। ସୁଦାମା ଚାହିଁଥିଲେ ସକଳ ବ୍ରହ୍ମାଣ୍ଡର ସବୁ ମୂଳାଧାର ଭଗବାନଙ୍କୁ ଯିଏ ସନ୍ତୁଷ୍ଟ କରିପାରିଛି, ସିଏ କ'ଣ ଜୀବନରେ କିଛି ପାଇପାରିନଥାନ୍ତା? ଆପଣ ଦେଖନ୍ତୁ, ସାଧକମାନେ ଜୀବନରେ କିଛି ଗ୍ରହଣ ନ କରିବାର କାରଣ ଯେ ସେମାନେ ଜାଣନ୍ତି ତାଙ୍କୁ ସବୁ କିଛି ମିଳିଯିବ, କିନ୍ତୁ ତା ଦ୍ୱାରା ନିଜ ସାଧନାର କ୍ଷତି କରିବା ପାଇଁ ସେମାନେ ଚାହାନ୍ତି ନାହିଁ। ତେଣୁ ଭଗବତ ରାଜ୍ୟରେ ଯେତେ ଉପଭୋଗ ସେମାନେ କରିବେ, ଶକ୍ତିଟି ସେତେ ହ୍ରାସ ହେଇ ହେଇକା ଯିବ। ସୁଦାମା ଗରିବ ଥିଲେ, କିନ୍ତୁ ଦରିଦ୍ର ନଥିଲେ। ଦରିଦ୍ର ମାନେ କ'ଣ? ଯିଏ ଜୀବନରେ କେବେ ସନ୍ତୁଷ୍ଟ ହୁଏ ନାହିଁ, ସେ ହେଉଛି ଦରିଦ୍ର। ସୁଦାମା ଗରିବ ଥିଲେ, ଧନ ନଥିଲା, କିନ୍ତୁ ଜୀବନରେ ସନ୍ତୋଷତା ତାଙ୍କ ଜୀବନର ମୂଳ ମନ୍ତ୍ର ଥିଲା। ସଦାସର୍ବଦା ସେ ଜୀବନକୁ ନେଇ ସନ୍ତୁଷ୍ଟ ଥିଲେ। ଆମ ଜୀବନର ସବୁଠାରୁ ବଡ଼ ଦୁଃଖର କଥା କ'ଣ ନା, ଆମ ଜୀବନକୁ ଆମେ ନିଜେ ନିଜେ ଘୃଣା କରୁଛୁ। ବେଳେ ବେଳେ ଘୃଣା କରିବାର ଅର୍ଥ ଆମେ ଆମକୁ ସବୁବେଳେ ଧିକ୍କାର କରୁଛୁ, ଆମେ ଅନ୍ୟ ପରି ହେଇପାରିଲୁନି, ଅନ୍ୟର ସମ୍ପତ୍ତି ଭଳି ଆମର ହେଇପାରିଲାନି, ଆମେ ଏମିତି ତା ଭଳିଆ ହେଇପାରିଲୁନି, ଆ ଭଳି ହେଇପାରିଲୁନି, ଏମିତି ହେଇପାରିଲୁନି। ଭଗବାନ କହୁଛନ୍ତି ସବୁଠାରୁ ବଡ଼ କଥା ହେଲା ଏଇଟା ହେଉଛି ଆତ୍ମହତ୍ୟା କରିବା ଯାହା, ନିଜ ଜୀବନକୁ ଘୃଣା କରିବା ସେଇଆ। ସୁଦାମା ଏତେ ଦୁଃଖ ପରେ ବି ମଧ୍ୟ ନିଜ ଜୀବନକୁ ଘୃଣା କରୁନଥିଲେ। କାହିଁକି ଜାଣିଛନ୍ତି ନା? ସେ ଏକ ଗୋଟେ ଦିବ୍ୟ ପଥ ଦେଇକିରି ଯାଉଥିଲେ, ଭଗବାନଙ୍କ ପ୍ରେମ ପଥ। ହୁଏତ ତା ଗଲାବେଳେ ତାଙ୍କୁ ଖାଇବା ପାଇଁ ନ ମିଳିଲା, ଦୁଃଖ ମିଳିଲା, କିନ୍ତୁ ତାଙ୍କ ଜୀବନ ଗୋଟେ ଭଲ ବାଟ ଦେଇକିରି ଯାଉଥିଲା ଭଗବାନଙ୍କ ପ୍ରେମରେ। ତେଣୁ ନିଜ ଜୀବନକୁ ସେ ଘୃଣା କରୁନଥିଲେ। ତେଣୁ କେତେ ଦିନ ଅତିକ୍ରାନ୍ତ କରିଗଲା ପରେ ଦିନେ ଭଗବାନଙ୍କର କାହା କଥା ମନେ ପଡ଼ିଗଲା? ସୁଦାମାଙ୍କ କଥା ମନେ ପଡ଼ିଗଲା। କାହିଁକି ନା ଭଗବାନ କହିଛନ୍ତି, ଯିଏ ମୋ ଗୁଣଗାନ କରେ ସିଏ ମୋର ଅତି ପ୍ରିୟ ହେଇଯାଏ। ଯିଏ ମୋର ଗୁଣଗାନ କରେ, ଯେଉଁଠି ଭଗବାନ କହିଲେ ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁମୟಂ ଜଗତ। ଭକ୍ତ ଯଦି ଯେଉଁ ଜାଗାକୁ କେହି ଯାଇପାରିବେନି, ଯଦି ମୋତେ ସେ ସ୍ମରଣ କରେ ତାହେଲେ ମୁଁ ନିଶ୍ଚିନ୍ତ ତାକୁ ସେଇଠି ତା କଥା ଶୁଣିବି। ପାଖରେ କେହି ପହଞ୍ଚି ପାରିବେନି, ମୁଁ ପହଞ୍ଚିବି। ତାହେଲେ ଭଗବତ ଭଜନ କରୁଥିବା ସୁଦାମା କଥା ଦିନେ ଭଗବାନଙ୍କର ମନେ ପଡ଼ିଗଲା। କାହିଁକି ନା ଏତେ ଭଜନ ସେ କଲାଣି, ତା କଥା ମୋର ମନେ ପଡ଼ିବନି? ଭଗବାନ ନିଜେ ଆସିକିରି କହିଲେ, ଇଏ ତ କାହା କଥା ମାନିବନି। ଭଗବାନ ନିଜେ ବ୍ରାହ୍ମଣ ରୂପ ଧରି ଆସି ଭିକ୍ଷା ଗ୍ରହଣ କରିବା ପାଇଁ ସୁଦାମା ଦୁଆର ମୁହଁରେ ପହଞ୍ଚିଗଲେ। ଭାଗ୍ୟବଶତଃ ସେଦିନ ସୁଦାମା ନାହିଁ। ଭଗବାନ ଜାଣିଛନ୍ତି ଏଇ ଟାଇମ୍ରେ ନ ରହିଲେ ମୁଁ ଯାଇ ପହଞ୍ଚିଯିବି। ଯେତେବେଳେ ଘରେ ଆସି ପହଞ୍ଚିଛନ୍ତି, ବ୍ରାହ୍ମଣକୁ ଦେଖି ଯେତେବେଳେ ନିଜ ଦୁଆର ମୁହଁରେ, କିଏ ସେ? ସୁଦାମାଙ୍କର ପତ୍ନୀ ସୁମତି ଯେତେବେଳେ ଦେଖିଛି, ହଁ, ଚିନ୍ତା କଲା, ଆଜିର ଭଳି ଏକାଦଶୀ ଦିନରେ ବ୍ରାହ୍ମଣ ମୋ ଦୁଆର ମୁହଁରେ, କିନ୍ତୁ ମୋ ଘରେ କିଛି ନାହିଁ ଦେବା ପାଇଁ, ମୋ ଧର୍ମ ବୋଧେ କ୍ଷୟ ହେଇଗଲା ଆଜି। ଏତେ ଯେଉଁ ଜନ୍ମ ଜନ୍ମାନ୍ତର ଯେଉଁ କଷ୍ଟ କରି ପୁଣ୍ୟ କରି ମୋ ସ୍ୱାମୀଙ୍କର ପୁଣ୍ୟ ଆଜି ବୋଧହୁଏ ନଷ୍ଟ ହେଇଯିବ। କାରଣ ଏକାଦଶୀ ଭଳି ଦିନରେ ମୁଁ କିଛି ଦେଇପାରିଲିନି ବ୍ରାହ୍ମଣକୁ। ଏହା ମନେ ମନେ ଭାବି ଯାଇ ପ୍ରଣାମ କରି ପାଣି ଢାଳେ ନେଇ ବ୍ରାହ୍ମଣଙ୍କର ପାଦ ଧୋଇ ଦେଇ, ବସିବା ପାଇଁ ତ କିଛି ନାହିଁ, ଗୋଟିଏ ଛିଣ୍ଡା କତରା ପକାଇ ଦେଇ କହିଲେ, ମହାରାଜ ବସନ୍ତୁ, ଗୋଟିଏ ଗ୍ଲାସ ପାଣି ମୋ ଘରୁ ଆପଣ ପିଅନ୍ତୁ। ଦେଖନ୍ତୁ, ଗୋଟିଏ ଗ୍ଲାସ ପାଣି ଦେଇକି ପ୍ରଣାମ କରୁଛି ଦେଖି, ହେ ମହାରାଜ, ମୋ ଘରେ ଅନେକ ଦିନ ହେଲାଣି କ୍ଷୁଧା ଜ୍ୱାଳାରେ ଆମେ ପୀଡ଼ିତ, ଆମର କିଛି ନାହିଁ, ଆପଣ କୃପା କରି ଏ ପାଣି ଟିକକ ପିଇ ଆମର ଧର୍ମକୁ ରକ୍ଷା କରନ୍ତୁ। ମାନେ ଚିନ୍ତା କରନ୍ତୁ, ସେତେବେଳେ କାଳରେ ଧର୍ମ ରକ୍ଷା ଥିଲା ଲୋକଙ୍କର କ'ଣ ମାନେ ଜୀବନର ସର୍ବଶ୍ରେଷ୍ଠ, ମୋ ଧର୍ମ ନଷ୍ଟ ନ ହଉ। ହଁ, ଭଗବାନ କହିଲେ ପରା, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। ପରଧର୍ମ ଅର୍ଥ ଅନ୍ୟ ଦ୍ୱାରା ଆଚରିତ ଧର୍ମ ମୁଁ ତାକୁ ଗ୍ରହଣ କରିବିନି, ମୋ ନିଜସ୍ୱ ଧର୍ମ ଅର୍ଥାତ୍ ମୋ ଘରୁ ବ୍ରାହ୍ମଣ ନ ଫେରନ୍ତୁ। ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ପୁଣି ଏକାଦଶୀ ଭଳି ଦିନରେ ବ୍ରାହ୍ମଣ ମୋ ଦ୍ୱାର ମୋର ଫେରିଯିବେ, ହେଲେ ମୋ ଧର୍ମ ରକ୍ଷା କରନ୍ତୁ ପ୍ରଭୁ, ଆପଣ ଜଳ ଟିକେ ପିଇ ଟିକେ ସନ୍ତୁଷ୍ଟ ହୁଅନ୍ତୁ। ଆଚ୍ଛା, ଏଥର ବ୍ରାହ୍ମଣ ପଚାରିଲେ ଯେ କି ତମେ ଏତେ ଗରିବ କାହିଁକି? ତମ ଭାଇର ତ ଏତେ ପଇସା ଅଛି।
ତମର ଘର ପାଖ ଲୋକଙ୍କର ତ ଏତେ ସବୁ ଅଛି, ତମେ କାହିଁକି ଏତେ ଗରିବ? କ'ଣ ହେଇଛି ତମର? ତମକୁ କ'ଣ କେହି ଦଉନାହାନ୍ତି ନା କ'ଣ? କ'ଣ ଅସୁବିଧା? ସେ କଥା ସୁମତିର ଆଖିରୁ ଧାର ଧାର ଲୁହ ଗଡ଼ିଲା। କହିଲେ, ମୁଁ ଗୋସେଇ କିଛି କହିପାରିବିନି, କାରଣ ଶାସ୍ତ୍ରର ନିୟମ ଅନୁସାରେ ସ୍ୱାମୀର ଦୁର୍ଗୁଣ ଅନ୍ୟ ବ୍ୟକ୍ତି ଆଗରେ କହିବା ଉଚିତ ନୁହେଁ। ତେଣୁ ସେ କ'ଣ କହିଲେ? କହିଲେ, ମୋତେ ମହାରାଜ କ୍ଷମା କରନ୍ତୁ, ମୁଁ କିଛି କହିପାରିବିନି, କିନ୍ତୁ ଏତିକି ଜାଣନ୍ତୁ ଅବସ୍ଥା ହିଁ ଆମର ଏଇଆ। ଭଗବାନ ତ ସବୁ ଜାଣିଛନ୍ତି, ନିଜେ ତ ଭଗବାନ ଆସିଛନ୍ତି। କହିଲେ, ହୟୋ, ତମର କ'ଣ ଦୁନିଆରେ କେହି ବନ୍ଧୁବାନ୍ଧବ ନାହାନ୍ତି? ତମକୁ କିଛି ସାହାଯ୍ୟ କରୁନାହାନ୍ତି? ସୁମତି କହିଲା, ମହାରାଜ, ଆମ ଭଳିଆ ଲୋକର ବନ୍ଧୁବାନ୍ଧବ କିଏ କାହିଁକି ହବ? ହଁ, କିଏ କିଛି ହେବା ଉଚିତ କି? ଆମେ କାହା କାମରେ ଲାଗିପାରିବୁ କହିଲେ ଯେ ଆମର ବନ୍ଧୁବାନ୍ଧବ କିଏ ହବ? ହଁ, କହିନାହାନ୍ତି କି ଅଭିରାମ ପରମହଂସ, ସାରେ ବନ୍ଧୁ ଦିଆ ନିଆ ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ଏ ସଂସାରେ ବନ୍ଧୁ ଦିଆ ନିଆ ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ସେ ବଟି, ତୁମ ପରି ବନ୍ଧୁ କିଏ ସେ ବଟି, ପୂର୍ଣ୍ଣ କରିଦେବ ସୁଦାମା ଥାଳ, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହ। ବୋଲାନ୍ଦେ ଏକ ବାର ହରି ବୋଲ। କ'ଣ କରିଦେବ ନା ପୂର୍ଣ୍ଣ କରିଦେବ, ପୂର୍ଣ୍ଣ କରିଦେବ। ଆପଣଙ୍କ ଯଦି କାହା ଦାନରେ ଆପଣଙ୍କ ଜୀବନ କେବେ ପୂର୍ଣ୍ଣ ହେବନି, ହବ? ଯଦି କୌଣସି ବ୍ୟକ୍ତି ଟିକେ କିଛି ଦାନ କଲା ଆମକୁ, ଆମେ ସିନା କିଛି ସମୟ ପାଇଁ ଖୁସି ହଉ, କିନ୍ତୁ ଆମ ଜୀବନଟା ପୂର୍ଣ୍ଣ ହେଇପାରିବନି। କାରଣ ଆଜି ସିନା ତରକାରୀ କାଲିକି ଦେବ କି? ସବୁଦିନେ ଦେବ କି? ମୋର ଯାହା ଆବଶ୍ୟକ ସେଇଆ ଦେବ କି? ଧନ ଦରକାର ଅଛି, ମୋର ଯେତିକି ଦରକାର ସେତିକି ମିଳିବ କି ନା? ସଂସାରରେ ଯେତେ ଦାନ ସବୁ ଅପୂର୍ଣ୍ଣ, କିନ୍ତୁ ପ୍ରଭୁଙ୍କ ଦାନ ସଦାସର୍ବଦା ଥାଳ ପୂର୍ଣ୍ଣ, ପୂର୍ଣ୍ଣ ହେଇକିରି ବହିଯିବ ଆହୁରି। ହଁ, ତେଣୁ ଭଗବାନ ଖାଲି କ'ଣ କଲେ? ଧନକୁ ଦାନ କଲେନି, ଜ୍ଞାନ, ବୈରାଗ୍ୟ, ପ୍ରେମ, କରୁଣା ସବୁ ଭରିଦେଲେ କାହା ଭିତରେ? ସୁଦାମା ଆଉ ସୁଦାମାଙ୍କର ପତ୍ନୀ ଭିତରେ। ତେଣୁ ଭଗବାନଙ୍କ ଦାନଟା ହେଲା ପୂର୍ଣ୍ଣ। ସଂସାରରେ ଯେତେକ ଦାନ ଅପୂର୍ଣ୍ଣ, ଅପୂର୍ଣ୍ଣ ପଛରେ ମଣିଷ କ'ଣ କରିଛି? ଗୋଡ଼େଇବାରେ ଲାଗିଛି। ପୂର୍ଣ୍ଣାନନ୍ଦଙ୍କ ପଛରେ କିଛି ଗୋଡ଼େଇବାର ନାହିଁ, ଜୀବ ଠକି ଯାଉଛି। ତେଣୁ ଭଗବାନ ନିଜ ତରଫରୁ ଭକ୍ତକୁ ପୂର୍ଣ୍ଣ କରିବା ପାଇଁ ଚାହିଁଲେ। କାହିଁକି ନା ଯାଉଛୁ ନିଷ୍ଠା ଥିଲା। ଭଗବାନ କହୁଛନ୍ତି ନିଷ୍ଠା ହେଲା ସବୁଠାରୁ ବଡ଼ କଥା। ନନା ଥାଆନ୍ତୁ କି ନଥାନ୍ତୁ, ମୋତେ ଦୈନନ୍ଦିନ ସନ୍ଧ୍ୟାବେଳେ ଯାଇକରି କ'ଣ କରିବା ପାଇଁ ପଡ଼ିବ? ଭଗବାନ ନିକଟରେ ହାଜିରା ପକାଇବା ପାଇଁ ପଡ଼ିବ। ହେଉଛି ନିଷ୍ଠା। ସେମିତି ଅସୁବିଧା ହେଇଛି ନ ଆସିଛି, କିନ୍ତୁ ଜାଣିଶୁଣି ଘରେ ଶୋଇକିରି ରହିବନି, କାରଣ ନିଷ୍ଠା ଭଗ୍ନ ହେଇଯିବ। ଭଗବାନ କହିଲେ ଯଦି ମୁଁ ନ ଦେବି ନା ମରିଯିବି କି ପଛକେ, ମୁଁ ଅନ୍ୟ କିଛି ଗ୍ରହଣ କରିବି ନାହିଁ, ମୋ ଧର୍ମକୁ ତ୍ୟାଗ କରିବିନି। କେତେ କେତେ ଜଣ ନିଷ୍ଠାବାନ ବ୍ୟକ୍ତି ଅଛନ୍ତି ନା, ପ୍ରଥମେ ମାଛର ନିଷ୍ଠା ବର୍ଣ୍ଣନା କରିଛନ୍ତି ଭଗବାନ। ମାଛ କ'ଣ କରିବ ନା ପାଣି ବ୍ୟତୀତ ତାକୁ ଆଉ ତେଲ ଆଉ ପରଫ୍ୟୁମ୍ କିଛିରେ ରଖିଲେ ସେ ବଞ୍ଚିବ ନାହିଁ। ତାର ମୁଣ୍ଡେ ପାଣି ଦରକାର, ପାଣି ଯଦି ନାହିଁ ତା ମରିଯିବ ପଛକେ, ସେ ବଞ୍ଚିବ ନାହିଁ। ପକ୍ଷୀ ପାଇଁ ଆକାଶ ନିଷ୍ଠାବାନ ହେଲା। ଜୀବନରେ ସବୁ ଜଣେ ଜଣେ ନିଷ୍ଠା ରଖିଛନ୍ତି। ଚାତକ ପାଇଁ ବର୍ଷା ପାଣି ନିଷ୍ଠା, ନହେଲେ ମୁଁ ପିଇବି ନାହିଁ। ଭକ୍ତ ପାଇଁ ଭଗବାନ ନହେଲେ ମୁଁ ବଞ୍ଚିବି ନାହିଁ। ଏ ହେଉଛି ନିଷ୍ଠା, ଏ ହେଉଛି ନିଷ୍ଠା। ସୁଦାମା ସେଭଳିଆ ଜୀବନରେ ଗୋଟେ ନିଷ୍ଠାକୁ ଧରିଥିଲେ, ଯଦି ତୁମେ ନ ଦେବ ମୁଁ କାହାକୁ ମାଗିବି ନାହିଁ। ସମୟ ନେଇକରି ପହଞ୍ଚେଇ ଦେଲା ବୁଭୁକ୍ଷୁ ଅବସ୍ଥାରେ, ନିଜର ଅତି ଦୟନୀୟ ସ୍ଥିତିକି ଦେଖେଇଲା। ଯାହା ସୁଦାମା ମରିଯିବୁ, ଘର ଲୋକ ମରିଯିବେ, ସବୁ କିଛି ନଷ୍ଟ ହେଇଯିବ, ଯାହାକୁ ତାକୁ ମାଗେ, ମନାବା କରିଛି କାହାକୁ ମାଗିବି ନାହିଁ। ଶେଷ ମୁହୂର୍ତ୍ତ, ନିଶ୍ୱାସ ବନ୍ଦ, ମାଗେ ସୁଦାମା ମାଗେ, ପୁଅ ମରିଯିବ, ଝିଅ ମରିଯିବ, ଘର ନଷ୍ଟ ହେଇଯିବ, ମାଗିବିନି, ଆଦୌ ମାଗିବିନି। ଭଗବାନ ଆସିଲେ ଦେବା ପାଇଁ, ଯାଚି ଯାଚିକା ଘରୁ ଆସିଲେ। କହିଲେ, ସୁମତି, ତମର କ'ଣ କେହି ନାହାନ୍ତି ଏ ଦୁନିଆରେ? ହେଲା କି ଆମର କିଏ ସେ ଅଛି ଏ ଦୁନିଆରେ? କିଏ କାହିଁକି ଆମକୁ ପଚାରିବ? କ'ଣ ଆମଠାରୁ କାହାର ମିଳିବାର ଅଛି? ଅୟୋ, ମୁଁ କୁଆଡ଼େ ଶୁଣିଥିଲି ତମ ସ୍ୱାମୀ କୁଆଡ଼େ ପିଲାଦିନରେ ଇଏ ଶ୍ରୀକୃଷ୍ଣର ସାଙ୍ଗ ଥିଲା, ଯେ ଦ୍ୱାରକାରେ ରାଜା ହେଇଛି, ଏତେ ବଡ଼ ରାଜା, ତୁମେ କ'ଣ ମନା କରୁଛ ତମର କେହି ନାହାନ୍ତି ବୋଲି? କହିଲା ହଇଓ, ସେ ପିଲାବେଳର କାହାଣୀ, ସେ ପିଲାବେଳେ ସାଙ୍ଗ ହେଇଥିଲା, ସିଏ ଏବେ ରାଜା, ଆମେ ଏବେ ଭିକାରୀ। ଭିକାରୀ ଆଉ ରାଜା ସହିତ କ'ଣ ସମ୍ପର୍କ ଅଛି? କହିଲେ ଠିକ୍ ଭୁଲ କଥା କହୁଛ। ସେ ଗଲେ ତୁମକୁ ଚିହ୍ନିବେ, ତୁମକୁ ଭାରି ଭଲ ପାଆନ୍ତି, ସେ ତୁମ ସ୍ୱାମୀକୁ ପୁରା ଭଲ ପାଆନ୍ତି, ତୁମକୁ ମଧ୍ୟ ଭଲ ପାଆନ୍ତି। ତୁମେ ଯଦି କୌଣସି ପ୍ରକାର ତୁମ ସ୍ୱାମୀକୁ ତାଙ୍କ ପାଖକୁ ପଠେଇ ଦେଇପାରିବ। ଆଉ ଶୁଣ, ତୁମେ ଯେତେବେଳେ କହିବ ଧନ ପାଇଁ ଯା, ସେ ମନା କରିବେ। ଦେଖନ୍ତୁ ସମ୍ପର୍କ କ'ଣ ନେଇକିରି ଚିନ୍ତା କରନ୍ତୁ। ସବୁବେଳେ ମନେ ରଖିଥିବେ, ସମ୍ବନ୍ଧ ହଁ ରୂପକୁ ବିନାଶ କରେ କିଏ? ବୁଢ଼ାପା ରୂପକୁ କ'ଣ କରିବ? ବିନାଶ। ଯେତେ ସୌନ୍ଦର୍ଯ୍ୟବାନ ବ୍ୟକ୍ତି ହେଇଥାଉ, ବୁଢ଼ା ସମୟରେ ରୂପ କ'ଣ ହେବ? ନଷ୍ଟ ହେଇଯିବ। ଶାନ୍ତି ଭଗ୍ନ କରେ କିଏ? କ୍ରୋଧ। ଅତ୍ୟନ୍ତ କ୍ରୋଧ ଶାନ୍ତି ଭଗ୍ନ କରିଦେବ। ସର୍ବନାଶ କରେ କିଏ? ଅଭିମାନ। ଅଭିମାନ ସର୍ବନାଶ କରିବା ପାଇଁ ସବୁବେଳେ ସମର୍ଥ। ସମ୍ପର୍କ ସମ୍ବନ୍ଧ ଭିତରେ କେବେ ଅଭିମାନ ଆଣିବେ ନାହିଁ। ତେଣୁ ଭଗବାନ କ'ଣ କହିଲେ? କହିଲେ ହେ ସୁମତି, ତୁମେ ତାଙ୍କୁ କେବେ ମାଗିବା ପାଇଁ କହିବନି, କାରଣ ମାଗିବା କଥା ଶୁଣିଲେ ସେ କେବେ ବି ଯିବନି। ତ ଖାଲି ଏତିକି କହିବ, ତୁମ ସାଙ୍ଗକୁ ତୁମେ ଦେଖା କରିବା ପାଇଁ ଯିବ।
ହରି ବୋଲ।
ଏତିକି କହିଲେ ସେ ଯିବ। ଯଦି ଦେଖନ୍ତୁ, ସେ ଜାଣିଥିଲେ ଏ ବ୍ୟକ୍ତି କ'ଣ, ଭକ୍ତକୁ ଆପଣ ସବୁ କଥା କହିବେ ସେ ମନା କରିଦେବ। ଯଦି କହିବେ ଆପଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତୁ, ସିଏ ଆଉ ରହିବ? ସିଏ ଜାଣିବ ଯେ ମୋ ଶତ୍ରୁ ମୁହଁରେ ବି ମଧ୍ୟ ମୋତେ ଭଗବାନ ମୋତେ ନିମନ୍ତ୍ରଣ କଲେଣି। ଭଗବାନଙ୍କ କଥା ମନା କରିଲେ ହେବନି। ରାମଚନ୍ଦ୍ରଙ୍କୁ ସୀତା ବାର ବାର କହିଲେ, ଇଏ ହରିଣର ଛାଲ ଆଣିଦିଅ, ମୁଁ ମୁକୁଟ କରି ପିନ୍ଧିବି, ସେ ଅମକ କରେ ମୋ ଘରେ ଟାଙ୍ଗିବି। ସମାଜ ଶୁଣିଲେନି। ତେବେ କହିଲେ ଗୁରୁଙ୍କୁ ଦବା ଆଣ ଛାଲଟା ବସିବେ। ଭଗବାନ କ'ଣ କଲେ? ବାଧ୍ୟ ଯେ କି ଗୁରୁଙ୍କୁ ନଦେଲେ ଅପରାଧ ହେବ। କହିଲେଣି ମାନେ ମୋତେ ତା ପଛରେ ଗୋଡ଼ିବା ପାଇଁ, ସେ ସତ ହଉ କି ମିଛ ହଉ, ଦୌଡ଼ିଲେ ଛାଲଟା ଆଣି ଗୁରୁଙ୍କୁ ଦେବେ ବୋଲି। ଏବେ ସୁଦାମାକୁ କୁହାହେଉଛି କ'ଣ ଯେ କି ଭଗବାନଙ୍କୁ ହଁ ଦର୍ଶନ କରିବା ପାଇଁ ଯିବନି, ତମେ ଏତେ ଏତେ ଭଗବାନ ହଉଛ ଦ୍ୱାରକାରେ ଅଧୀଶ୍ୱର, ସେ ତମ ସାଙ୍ଗ, ଯିବନି। ସୁଦାମା ଆଜି ଜାଣିଲେ ଭଗବାନ କ'ଣ କରିଛନ୍ତି, ମୋ ପତ୍ନୀ ମାଧ୍ୟମରେ ମୋତେ ଡକେଇ ପଠେଇଲେ। ହେଲା। ତେଣୁ ଆଉ ସୁଦାମା ଡେରି କଲେନି, କହିଲେ ଆଉ ତ ଗଲା ବେଳକୁ କିଛି ନେବା ପାଇଁ ପଡ଼ିବ। କେଉଁ କେଉଁ ଜାଗାକୁ ଗଲେ ସବୁ ନେବା ପାଇଁ ପଡ଼ନ୍ତି। ନିଜ ଘରକୁ ଯିବେ 15 ଦିନ, ମାସେ, 6 ମାସ, ବର୍ଷେ ପରେ ହାତରେ କିଛି ନେଇକିରି ଯିବେ। ସ୍ୱଗୃହ ଯଜ୍ଞଶାଳାକୁ, ସତ୍ସଙ୍ଗକୁ, ସମୁଦ୍ର କୂଳକୁ, ଦେବତା ମନ୍ଦିରକୁ କେବେ ଖାଲି ହାତରେ ଆସିବେ ନାହିଁ। ଯଦି କିଛି ନଥାଏ ଫୁଲଟିଏ ଧରିକିରି ଆସିବେ। ହେଲା, ଟଙ୍କାଟିଏ, ଆଠିଣିଟିଏ, ନହେଲେ କିଛି ନଥିଲେ ଫୁଲଟିଏ ଧରିକିରି ଆସିବେ। ହଁ, ତେଣୁ ସୁଦାମା ପଚାରିଲା କ'ଣ ରଖିଛୁ ଦେବା ପାଇଁ? ସୁମତି କହିଲା ଥାଳିରେ କିଛି ନାହିଁ, ହାଣ୍ଡି ତ ଅନେକ ଦିନ ହେଲାଣି ଉଗୁଡ଼ା ହେଇକିରି ଅଛି, ଆଉ ଚୁଲିରେ ବଲୁରି ବସା ହେଇଗଲାଣି, ଆଉ କ'ଣଟା ଅଛି ନବ? କହିଲା ଖୋଜ ଖୋଜ ମିଳିବ। ଦେଖନ୍ତୁ ଭଗବାନଙ୍କ ପାଇଁ ଯାହା ହେଲେ ବି କିଛି ମିଳିପାରେ। ସୁଦାମା ମନରେ ଥିଲା, ସେ ସିନା ରୋଜଗାର କରିନି, କିଛି ତା ଘରେ ନଥିଲା, ଭଗବାନ ପାଇଁ କିଛି ବି ମିଳିଯିବ। ଆପଣ ଦେଖୁନାହାନ୍ତି କିଛି ବି ସତ୍ସଙ୍ଗ ହେଉଛି ନା, ସବୁଦିନ ପ୍ରସାଦ କେମିତି ହେଉଛି, କେହି ବି କିଛି ଆଣିଥିବ। କାରଣ ଭଗବାନଙ୍କ କାମ ଭଗବାନ ନିଜେ କରାନ୍ତି, ଆପଣ ଭାବି ଆଉ କେହି କରେନି। ଭଗବାନ କାମ ନିଜେ ହିଁ ସେ ନିଜେ କରାନ୍ତି। ତେଣୁ କହିଲା କ'ଣ ଅଛି? ଦେଖିଲା ବେଳକୁ ଅନେକ ଦିନର ହଁ ସେ ଚୂଡ଼ା ହଉ କି ଚାଉଳ ହଉ, କ'ଣ ମୁଠାଏ କେଉଁଠି ପଡ଼ି ଗନ୍ଧା ହେଇଗଲାଣି। ସୁମତି ତାକୁ ଭାଜି ଦେଇ ଏଥର ସୁଦାମାକୁ ଦେଲା। କହିଲେ ନେଇଯା, କ'ଣ କରିବ? ତୁମ ସଖାକୁ ଦେବ। ସିଏ ବି ଆଉ ଖୋଲି ନାହାନ୍ତି କ'ଣ ଦେଇଛି ବୋଲି। କାହିଁକି ଖୋଲିଲେନି? ପତ୍ନୀ ଉପରେ ବିଶ୍ୱାସ ଥିଲା। ମୂଳଟି ଅଟଇ ବିଶ୍ୱାସ। ମୋ ପତ୍ନୀ ଯାହା ଦେଇଥିବ ନିଶ୍ଚିନ୍ତ ଭଗବାନଙ୍କର ପ୍ରିୟ ପଦାର୍ଥ ହେଇଥିବ। ଏତେ ଦୃଢ଼ତା ଥିଲା ଜୀବନରେ। ବିଶ୍ୱାସ ହିଁ ମଣିଷକୁ ବଞ୍ଚାଏ। ବିଶ୍ୱାସ ଯେଉଁଠି ଭାଙ୍ଗିଯାଏ ସେଇଠି ସକଳ ନଷ୍ଟ ହେଇଯାଏ। ଦୃଢ଼ ବିଶ୍ୱାସ। ହଁ, ସେ ନେଇକିରି ଗଲା। ପଥଶ୍ରାନ୍ତ, ଅନେକ ବାଟ ଗଲାଣି, ବାଟ ବହୁତ। ଆମେ ଯେମିତି କହୁନୁ କ'ଣ ଆମ ଜୀବନରେ କ'ଣ ଆମେ ଭଗବାନଙ୍କୁ ପାଇପାରିବା?
ଭଗବାନ ମିଳିବେନି, ମୋତେ ତ 60 ବର୍ଷ ହେଇଗଲା, ଆଉ କେତେ କେଉଁଦିନ ଭଗବାନ ମିଳିବେ? ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରିବାର ବାଟଟା ଦୂର ହେଇପାରେ, କିନ୍ତୁ ଭକ୍ତ ପାଇଁ ବେଶୀ ଦୂର ନୁହେଁ। ଭକ୍ତ ପାଇଁ ପୁରା ପାଖକୁ ତାର ଭଗବାନ ଚାଲିଛି, ଜାଣିନି କେଉଁଦିନ ପହଞ୍ଚିବ। ପାଦରେ ବଳ ବି ନାହିଁ, ହାତରେ ଶକ୍ତି ନାହିଁ, ଦେହରେ ଶକ୍ତି ନାହିଁ, କିନ୍ତୁ ଚାଲିବା ବନ୍ଦ କରି ନାହିଁ। କାହିଁକି ନା ମୁଁ ନିଶ୍ଚିନ୍ତ ଦିନେ ନା ଦିନେ ଯାଇ ଦ୍ୱାରକାରେ ପହଞ୍ଚିଯିବି। ଦେଖନ୍ତୁ, ଭାବ ଯେତିକି ବଢ଼ିବ, ଭଗବାନଙ୍କ ପାଖରୁ ଭକ୍ତର ଦୂରତା ସେତେ ସେତେ କମି କମିକା ଯିବ। ଭାବ ଅଧିକା ହେଲେ ଦୂରତା କମିବ, ଭାବ କମିଲେ ଦୂରତା ବଢ଼ିବ। ଭଗବାନ ଦୂରତା କରି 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 ଶେଷରେ ନେଇକରି ଏମିତିଆ ଜାଗାରେ ଫୋପାଡ଼ି ଦେବେ ଯେ ସେଠି ଭଗବାନ ନଥିବେ, ନା ଭାଗବତ ନଥିବ, ନା କେହି ବି ନଥିବ, ଭାବ ଯଦି କମିଗଲା। ତେଣୁ ଭାବ ଅତ୍ୟଧିକ ହେବାରୁ ଦୂରତା କମିବାକୁ ଲାଗିଲା। ଭଗବାନ ସିଧା ଦେଖିଲେ ଆଗରେ ଗୋଟେ ନଈ। ହଁ, ନଈରେ ଏତେ ବଡ଼ ନଈ, ବିଶାଳ ନଈ, ସବୁ ଲୋକ ପାରି ହେଉଥାନ୍ତି। ସୁଦାମା ଅଣ୍ଟା ଉଣ୍ଡାଳିଲା, ପଇସା ନାହିଁ, କିଏ ସେ ତାକୁ ପାର କରିବ? ହଁ, ଚିନ୍ତାଗ୍ରସ୍ତ ହେଇପଡ଼ିଲା, ଆଜି ଆଉ ବୋଧ ହୁଏ ଯାଇ ହେବ ନାହିଁ। ଚିନ୍ତା କରିକିରି କ'ଣ କଲା ନା, ଯିଏ ଜୀବନର ଏତେ ଏତେ ବଡ଼ ଦୁଃଖର ନଦୀକି ପାର କରିଛି, ସାମାନ୍ୟ ନଦୀଟା କ'ଣ ତା ପାଇଁ ବଡ଼ ହେଇଯିବ କି? ଏ କଥା ଭାବୁ ଭାବୁ ଦେଖିଲା ଗୋଟେ କେଉଟ କଳା ମୋଟା ହେଇକିରି ଆସିକିରି କ'ଣ କରିଛି, ଠିଆ ହେଇଯାଇଛି। ଡାକୁଛି, ଗୋସେଇ ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ଏ ନଈ ପାର କରି ଦେବି। ସେ କ'ଣ କହୁଛି? ମୋ ପାଖରେ କିଛି ପଇସା ନାହିଁ। ନା, ତୁମ ପାଖରେ ମୁଁ ଜାଣିଛି ପଇସା ନଥିବ, ମୋତେ ପଦେ ଭଗବାନଙ୍କ କଥା ତ କହିପାରିବ, ବ୍ରାହ୍ମଣ ଲୋକ, ମୋତେ ଟିକେ ନା ଚଳିଲା ବେଳେ ଟିକେ ଭଗବାନଙ୍କ କଥା ଦ୍ୱିପଦ କହିବ, ମୋତେ କହିଲେ ମୁଁ ତୁମକୁ ପାର କରେଇ ଦେବି। ନିଜେ ସ୍ୱୟଂ ଭଗବାନଙ୍କୁ ତାଙ୍କ କଥା ଶୁଣିବାକୁ ବି ଭଲ ଲାଗେ। ଚିନ୍ତା କରନ୍ତୁ, ଭଗବାନଙ୍କୁ କଥା ଶୁଣିବା ପାଇଁ କେତେ ଆନନ୍ଦ ଲାଗେ। ତେଣୁ ସୁଦାମାକୁ ନିଃସର୍ତ୍ତ ଭାବରେ ବସେଇଲେ। ଏଥର ସୁଦାମା ଭଗବାନଙ୍କ କଥା କହିବାକୁ ଲାଗିଲା। ନାଉରିଆ ତନ୍ମୟ ହେଇ ଶୁଣୁଥାନ୍ତି, ଯେମିତି ପୁରା ସବୁ ପିଇଯିବେ, ତାଙ୍କୁ ବହୁତ ଭଲ ଲାଗୁଥାଏ। କାହିଁକି ନା ସୁଦାମା ଭଳିଆ ଜଣେ ସଦାଚାରୀ ବ୍ରାହ୍ମଣ ସନ୍ଥ ଭକ୍ତ, ହଁ, ଏଇଭଳିଆ ପବିତ୍ର ବ୍ୟକ୍ତି ମୁହଁରୁ ତାଙ୍କୁ ଦୁଇ ପଦ ଶୁଣିବାକୁ ଆଜି ମିଳୁଅଛି। ଯାହାଠାରୁ ସେ ଶୁଣୁଛନ୍ତି ସେ ବ୍ୟକ୍ତି କପଟି ନୁହନ୍ତି, ଲମ୍ପଟି ନୁହନ୍ତି, ଧନ ପାଇଁ ନିଜ ଧର୍ମକୁ ନଷ୍ଟ କରିନାହାନ୍ତି, ଭଗବତ ବିଶ୍ୱାସକୁ ହଁ ନଷ୍ଟ କରିନାହାନ୍ତି। ହଁ, ତେଣୁ ସେ କ'ଣ କରିଲେ? ହଁ, ତେଣୁ ଆଜି ଭଗବାନ କ'ଣ କଲେ ନା ନିଜେ ସୁଦାମା ମୁହଁରୁ ଶୁଣିବାକୁ ଲାଗିଲେ। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ହୋଇବ କେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା। ଦୀନବନ୍ଧୁ ବୋଲି ଯାହାକୁ କହନ୍ତି ସେହି ତ ପରମ ଯୋଗୀ। ଦୀନବନ୍ଧୁ ବୋଲି ଯାହାକୁ କହନ୍ତି, ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ଦୁଃଖୀ ଲୋକଙ୍କର ଦୁଃଖ ସୁଖୀ ଲୋକଙ୍କର ଭୋଗୀ। ଦୀନବନ୍ଧୁ ମୋ ଦୁଃଖ ନ ଗଲା। ଅତି ଆରତରେ ମୃଗୁଣୀ ଡାକିଲା, ଇନ୍ଦ୍ରକୁ ପେଶିଲ ହରି। ଅତି ଆରତରେ ମୃଗୁଣୀ ଡାକିଲା, ଇନ୍ଦ୍ରକୁ ପେଶିଲ। ମୃଗୁଣୀ ଆରତ ଫେଡ଼ି ଜଗନ୍ନାଥ ମୃଗୁଡ଼ିଆ ରଖିଲ ଭୟନି ବାରି ଦୀନବନ୍ଧୁ ମୋ ଦୁଃଖ ନ ଗଲା। ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ହୋଇବ କେ? ଦୀନ ମୋ ଦୁଃଖ ନ ଗଲା। ବୋଲାନ୍ଦ ଏକବାର ହରି। ହଜାର ଦିନ ନିରସ ଭୋଜନ କରିଥିଲା ବୋଲି ସୁଦାମା ଭଗବାନଙ୍କର ପ୍ରିୟ ଭାଜନ ହେବା, ତା ମୁହଁରେ କେବଳ ଦିବ୍ୟ ଗୁଣ ବାହାରିଲା। ନିରସ ଭୋଜନ କରିଥିଲା ବୋଲି। ଯେତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭୋଜନ କରିବ ମଣିଷ, ଯେତେ ଯେତେ ଜିହ୍ୱା ଅତ୍ୟଧିକ କ'ଣ କରିବ, ରସଯୁକ୍ତ ଖାଦ୍ୟ, କୁତ୍ସିତ ବାଣୀ କହିବ, ପରମାତ୍ମାଙ୍କ ବାଣୀ ପରମାତ୍ମା ଭଜନ କଲେ ଭଗବାନ ଶୁଣିବେ ନାହିଁ। ସୁଦାମା ପୁରା ନିରସ କରିଦେଇଥିଲା ଜୀବନକୁ, ଶୁଖି ଯାଇଥିଲା ସୁଦାମାର ଶରୀର ସମ୍ପୂର୍ଣ୍ଣ, କେବଳ ଭଗବାନଙ୍କ ବାଣୀ ବ୍ୟତୀତ ଆଉ କୌଣସି ଜିନିଷରେ ତାର ଲୋଭ ନଥିଲା। ତେଣୁ ଭଗବାନ କହିଲେ ଟିକେ ମହାରାଜ ମୋତେ ଟିକେ ହରି କଥା କୁହ। ଭଗବାନ ନିଜେ ସୁଦାମା ମୁହଁରୁ ଭଜନ ଆଉ କଥା ଶୁଣିବା ପାଇଁ ତାଙ୍କୁ ଡଙ୍ଗା ପାର କରାଇଲେ। ସୁଦାମା ଭାବୁଛି ବୋଧେ ଶୀଘ୍ର ଶୀଘ୍ର ପାରିଯିବ, ଭଗବାନ କେଉଁ ପାରି କରୁଛନ୍ତି କି ଟିକେ ଭଗବତ କଥା ସତ୍ସଙ୍ଗ ଆଜି ତାଙ୍କୁ ମିଳିଛି, ସିଏ କ'ଣ ଆଉ ଶୀଘ୍ର ଶୀଘ୍ର ପାରି କରିଦେଲେ ତ ନନାଙ୍କ କଥା ସରିଯିବ। ନନା ଭାବୁଛନ୍ତି ଶୀଘ୍ର ଶୀଘ୍ର କହିଦେବେ ନେଇ ପାରି କରିଦେବେ, ସରୁନି ନଈ ଏତେ ଦୀର୍ଘ। ପଚାରୁଛି କିଏ ସୁଦାମା, ଆଜ୍ଞା କ'ଣ କରିବି, ପୁରା ଭଉଁରୀ ମାରୁଛି ପରା, ମୁଁ ଆପଣଙ୍କୁ କଢ଼େଇ କଢ଼େଇକା ଭଉଁରୀ ନେଉଛି, ଆଉ ଟିକେ କୁହନ୍ତୁ ଆପଣ ଟିକେ କହିଲେ ମୋତେ ଶକ୍ତି ମିଳୁଛି। ଭଗବାନ ସେଦିନ ବହୁତ ତୃପ୍ତ ହେଇଗଲେ। ଭଗବାନଙ୍କ ପାଖକୁ ଆଣିବା ପାଇଁ ଭଗବାନ ଯୋଜନା କରନ୍ତି, ଭଗବାନ କଥା କହିବା ପାଇଁ ଶକ୍ତି ଦିଅନ୍ତି, ଶୁଣିବା ପାଇଁ ବି ମନରେ ଶ୍ରଦ୍ଧା ଦିଅନ୍ତି, ସବୁ ଉଭୟ। ଏବଂ ମଣିଷ ଭିତରେ ଥାଇକିରି ଶୁଣନ୍ତି, ସେ ନିଜେ ଶୁଣନ୍ତି, ଭିତରେ ଅଛନ୍ତି ସେ ସବୁ ଶୁଣୁଛନ୍ତି, ଆପଣ ଶୁଣୁନାହାନ୍ତି, ଭିତରେ ଥାଇକିରି ସେ ଶୁଣୁଛନ୍ତି, ଭିତରେ ଥାଇ ନିଜେ କହୁଛନ୍ତି, ହଁ ବଜାଉଛନ୍ତି ସେ, ଗାଉଛନ୍ତି ସେ, ସବୁ ସବୁ ସେଇ ଏକାକାର ହେଇଗଲା। ଜଳ ସ୍ଥଳ ଆକାଶ ଏକାକାର ହେଇଗଲା। ସୁଦାମା କହୁଛି, ଭଗବାନ ଶୁଣୁଛନ୍ତି, ଶୁଣୁ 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 କହିଲେ ଏଥର ମହାରାଜ ବାଟ ସରିଗଲା। ନେଇ ଛାଡ଼ିଦେଲା ପରେ ସୁଦାମା ଦେଖିଲା ଦୂରରେ ଉଚ୍ଚ ପ୍ରାସାଦ ଦେଖାଯାଉଛି, ଜାଣିନେଲା ଏ ହେଉଛି ମୋ ବନ୍ଧୁର ଘର। ଦୌଡ଼ି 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 ଯାଇକିରି ପହଞ୍ଚି ଯାଇଛି। ପହଞ୍ଚିଲେ କ'ଣ ସହଜରେ ଭଗବାନ ନିକଟକୁ ଯିବେ? ବହୁତ ବାଧା ଅଛି ନା, ଆଉ ବାଧାକୁ ଅତିକ୍ରମ କରିବା ପାଇଁ ପଡ଼ିବ। ଯେତେ ଜୋର ଆପଣ ଭଗବାନଙ୍କ ନିକଟକୁ ଯିବେ, ସେତେ ସେତେ ବାଧା ଆସେ ଆପଣଙ୍କ ନିକଟରେ ପହଞ୍ଚିବ। ସହଜରେ ଛାଡ଼ିଦେବନି ଭଗବାନଙ୍କ ନିକଟକୁ। ଆଉ ଅଲଗା ଜାଗାକୁ ଗଲାବେଳକୁ ଆପଣଙ୍କୁ ବହୁତ ବଢ଼ିଆ ସୁରୁଖୁରୁରେ ପଳେଇବେ, ଭଗବାନଙ୍କ ନିକଟକୁ ଆସନ୍ତୁ ବହୁତ ବାଧା ଆସିବ। ସାଙ୍ଗେ ସାଙ୍ଗେ କିଏ ଆଗରେ ଆସି ଜଣେ ଧକ୍କା ଦେଲାଣି, କୁଆଡ଼େ ନା ମୁଁ ଭିତରକୁ ଯିବି। କହିଲା ଏ ତୁ ଭିତରକୁ ଯିବୁ, ତୋର କ'ଣ କାମ? ନା ମୋ ସାଙ୍ଗ। କହିଲା ସାଙ୍ଗ ବଢ଼ିଆ ଲୋକଟା ଭଳିଆ ଦେଖାଯାଉଛୁ, ଛିଣ୍ଡା କପଡ଼ା ପିନ୍ଧୁଛୁ। କହିଲା ସାଙ୍ଗ, ଆଁ ତୁ କାହା କଥା କହୁଛୁ କହିଲୁ? ଜାଣିଛୁ ରାଜାଧୀଶ୍ୱର, କୋଟି କୋଟି ରାଜାଙ୍କର ମଉଡ଼ମଣି ଶ୍ରୀକୃଷ୍ଣ, ଜାଣିଛୁ? ତାଙ୍କ ସାଙ୍ଗ ତ ଧିକ୍କାର ଲାଗୁନି ତତେ? କେଉଁଠୁ ଆସିଲା ଗରିବ ବ୍ରାହ୍ମଣ ଭିକ ମଗା? କହିଲା ମୁଁ କୃଷ୍ଣଙ୍କର ସାଙ୍ଗ। କହିଲା ତମର ବିଶ୍ୱାସ ହଉନି? ନା ନା, ବିଶ୍ୱାସ କର ମୋ କଥାକୁ, ମୁଁ ଜଣେ ସନ୍ଥ ବ୍ରାହ୍ମଣ କହୁଛି, ମୋ କଥାକୁ ବିଶ୍ୱାସ କର। ନା ତୁମ କଥା ବିଶ୍ୱାସ ଯୋଗ୍ୟ ନୁହେଁ। ହଁ କହିଲା ମୁଁ ଭଗବାନଙ୍କ ସାଙ୍ଗ। କହିଲା ତୁମେ ବିଶ୍ୱାସ ନ କର, କିନ୍ତୁ ମୋ ସାଙ୍ଗକୁ ଯାହାକୁ ରାଜା ବୋଲି କହୁଛ ତାକୁ ଥରେ ଯାଇକିରି ମୋ ନାଁ କୁହ। କହିଲେ ନାଇଁ ନାଇଁ ହେଇପାରିବ ନା, ଥରେ ତ କୁହ, ମୁଁ ଏଇଠି ବସିଲି, ଯଦି ସେ ମନା କରିବ ତାହେଲେ ମୁଁ ପଳେଇ ଯିବି। ଏତେ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ। ବିଶ୍ୱାସ କିଏ ରଖେ? ଯେ ସଚ୍ଚା ଭକ୍ତ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ବିଶ୍ୱାସ ଛାଡ଼େ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ତାର ବିଶ୍ୱାସର ପରୀକ୍ଷା ନିଅନ୍ତି। ଯଦି ଜିଣିଗଲା ଭଗବାନଙ୍କୁ, ଭଗବାନ ଏଥର ତାର ହେଇଗଲେ, ତାର ଆଦେଶ ପାଳନ କରିବା ପାଇଁ ଭଗବାନ ଠିଆ ହେଇଛି। ପହଞ୍ଚିଲା ଯାଇ ଦ୍ୱାରପାଳ ଯାଇ ପହଞ୍ଚିକିରି କେଉଁଠି କହିଲା କୃଷ୍ଣ, କହିଲା ଜଣେ ଆସିଛି ତମର ସାଙ୍ଗ। କିଏ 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 ସେ ଆସିଛି? ନା ଜଣେ ଦରିଦ୍ର ବ୍ରାହ୍ମଣ, ଭାରି ଦେହରେ କିଛି ନାହିଁ, ଦୁଇ ଖଣ୍ଡ ହାଡ଼, ମାଂସ ଧୁଡ଼ୁ ଧୁଡ଼ୁ ହେଉଛି, ଛିଣ୍ଡା ଲେଙ୍ଗଡ଼ା ଖଣ୍ଡେ ପିନ୍ଧିଛି, ହଁ କହୁଛି ଆପଣଙ୍କ ସାଙ୍ଗ ବୋଲି। ନା ତାର କ'ଣ?
ନା ସୁଦାମା କହିଛି, ସୁଦାମା। ଦୁଇଟି ତିନୋଟି ଅକ୍ଷର ଭଗବାନଙ୍କ ପାଇଁ ମନ୍ତ୍ର ସଦୃଶ ଥିଲା। ଯିଏ ସେ ନଈ ପାର କରିଥିଲା, ଯିଏ ସେ ସବୁ କରିଥିଲା, ଏବେ ସିଏ ପୁଣି ଅଭ୍ୟର୍ଥନା କରିବା ପାଇଁ ଆସିବ। ଏକଥା ଶୁଣି ସବୁ ମା ମାନେ ପାଖରେ ଥିଲେ ଅଷ୍ଟପାଟବଂଶୀ, ସମସ୍ତଙ୍କୁ ଆଡ଼ କରି ଗାମୁଛା ତଳେ ପଡ଼ିଗଲେ, ଅଟକଉଛନ୍ତି, କାହାକୁ ଶୁଣୁନି, ପେଲି ପାଲି ଦୌଡ଼ିକିରି ସିଧା ଆସିକିରି କୋଉଠି? ସଖାଙ୍କ ନିକଟରେ। ଏ ହେଉଛନ୍ତି ପ୍ରଭୁ, ଏ ହେଉଛନ୍ତି ଭଗବାନ, ହଁ, ଏ ହେଉଛି ଭକ୍ତ। ତେଣୁ ଆଜି ଆମେ କ'ଣ ଜାଣିଲେ? ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ। ଭଗବାନ ଅର୍ଜୁନ କୁହନ୍ତି, ହେ ଅର୍ଜୁନ, ଭକ୍ତି ପୂଜା ଏସବୁ ବଡ଼ କଥା ନୁହେଁ, ନିଷ୍ଠା ହେଲା ବଡ଼ କଥା। 7:30 ବେଳକୁ କି 8ଟା ବେଳକୁ ଆସିବି, ଗୋଟେ ନିଷ୍ଠା। ଜୀବନରେ ଗୋଟିଏ ନିଷ୍ଠା ରଖ, ହଜାରେ ନିଷ୍ଠା ଦରକାର ନାହିଁ। ହଜାର ନିଷ୍ଠା ତ ମଣିଷ ପାଳନ କରେ, ଆମ ଭଳିଆ ଲୋକ ପାଳନ କରିପାରିବ? ଗୋଟିଏ ନିଷ୍ଠା। ଭଗବାନ ସେଇପାଇଁ କହିଛନ୍ତି, ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଧର୍ମ ଅଳ୍ପ, ଅଳ୍ପ ଧର୍ମକୁ ପାଳନ କର, ବଡ଼ ବଡ଼ ଭୟ, ବଡ଼ ବଡ଼ ଦୁଃଖରୁ ପରିତ୍ରାଣ ମିଳିଯିବ। ବୋଲାନ୍ଦେ କବା ହରି। ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।